ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ସମ୍ବଲପୁର ଜେଲ୍ ରୁ ବ୍ରହ୍ମପୁର ଜେଲ୍ କୁ ଆସିଲା ନକଲି ଇନକମ୍ ଟ୍ୟାକ୍ସ ଅଫିସର। ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସୁନା ଗହଣା ଦୋକାନକୁ ଯାଇ ନିଜକୁ ଇନକମ୍ ଟ୍ୟାକ୍ସ ଅଫିସରର ପରିଚୟ ଦେଇ କୋଟି କୋଟି ଟଙ୍କା ଲୁଟିଥିବା ଜଣେ ଲୁଟେରାକୁ ବ୍ରହ୍ମପୁର ପୋଲିସ ସମ୍ବଲପୁର ଜେଲ୍ ରୁ ବ୍ରହ୍ମପୁର ଜେଲ୍କୁ ଆଣିଛି। ସୂଚନାରୁ ପ୍ରକାଶ ଥାଉ କି 2019 ଡିସେମ୍ବର 6 ତାରିଖରେ ବିଶାଲ ଆରିୟନ କୌଣସି କାମରେ ବ୍ରହ୍ମପୁର ଆସି ବଡ଼ବଜାର ସ୍ଥିତ ଇପାଲି ଜୁଏଲର୍ସରେ ପହଞ୍ଚିଥିଲେ। ସେଠାରେ ସୁନା ଦୋକାନୀ ବିଶାଲର ହାବଭାବ ଦେଖି ସନ୍ଦେହ କଲେ। ପରେ ଦୋକାନୀ ଭୟ କରି ଗ୍ରାହକ ଭଳି ବ୍ୟବହାର କରି ବିଶାଲକୁ ଆବଶ୍ୟକୀୟ ସୁନା ଗହଣା ଦେଖାଇଥିଲେ। ବିଶାଲ ତାହା କିଣିବା ପରେ ଅନଲାଇନ ପେମେଣ୍ଟ କରିବେ ବୋଲି କହିବା ସହ ଜ୍ଞାନ କୌଶଳ ବ୍ୟବହାର କରି 1,98,000 ଟଙ୍କା ଟ୍ରାନ୍ସଫର କରିଥିବା କହି ଦୋକାନୀଙ୍କ ଆକାଉଣ୍ଟ ନମ୍ବରରେ ଥିବା ଫେକ୍ ମେସେଜ ଦେଖାଇ ଚାଲି ଯାଇଥିଲେ। ଉକ୍ତ ଟଙ୍କା ଆକାଉଣ୍ଟକୁ କିଛି ଘଣ୍ଟା ପରେ ନ ଆସିବା ଫଳରେ ଦୋକାନୀ ଏନେଇ ବ୍ୟାଙ୍କରେ ପଚରା ଉଚରା କରିବା ସହ ଥାନାରେ ଏତଲା ଦେଇଥିଲେ। ଏନେଇ ସେ ସମୟରେ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ବିଶାଲ ଫେରାର ହୋଇଥିଲେ ଏବଂ ମୋବାଇଲ ଲୋକେସନ ଅଲଗା ଅଲଗା ରାଜ୍ୟରେ ଦେଖାଯାଉଥିଲା। ତେବେ ଏପ୍ରିଲ 11ରେ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ପଞ୍ଚତାରକା ହୋଟେଲରୁ ବିଶାଲକୁ ଗିରଫ କଲା ଭୁବନେଶ୍ୱର ଏସ୍ଟିଏଫ୍। 2021 ମାର୍ଚ୍ଚ 30ରେ ବିଶାଲ ଆଭୂଷଣ ଜୁଏଲାରୀରୁ ଠକେଇ କରିଥିଲେ। ପରେ ଟାଉନ ଥାନା ମାରୱାଡ଼ିପଡ଼ାରେ ଆଭୂଷଣ ଜୁଏଲାରୀରୁ 1,47,000 ଟଙ୍କାର ଠକେଇ ମାମଲାରେ ସମ୍ବଲପୁର ଟାଉନ ଥାନା ପୋଲିସ ଗତ 17 ତାରିଖରେ ବିଶାଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ବିଶାଲ ନାମରେ ପୂର୍ବରୁ ଝାରସୁଗୁଡ଼ା, ବ୍ରହ୍ମପୁର, ପୁରୀ ଏବଂ ବାହାରର ଆଠଟି ରାଜ୍ୟରେ ଠକେଇ କେସ୍ ରହିଛି। ସେ ନିଜକୁ ଇନକମ୍ ଟ୍ୟାକ୍ସ ଅଫିସରର ପରିଚୟ ଦେଇ ଦୋକାନୀଙ୍କ ସହ ସମ୍ପର୍କ ଗଢ଼ୁଥିଲେ। ଏହାପରେ ସୁନା କିଣି ଠକେଇ କରୁଥିଲେ ବୋଲି ସମ୍ବଲପୁର ପୋଲିସ ଗିରଫ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ସେଠାରୁ ଏହି ସୂଚନା ପାଇ ବିଶାଲ ବ୍ରହ୍ମପୁର ପୋଲିସ ରିମାଣ୍ଡ ଆଣିବା ପରେ ସୋମବାର ଦିନ ରିମାଣ୍ଡ ଆବେଦନ କରିବ ବ୍ରହ୍ମପୁର ବଡ଼ବଜାର ପୋଲିସ। ତେବେ ସେ ଅନ୍ୟ କେଉଁ ମାମଲାରେ ସମ୍ପୃକ୍ତ ଅଛନ୍ତି, ତାହା ରିମାଣ୍ଡରେ ନେବା ପରେ ଜଣାପଡ଼ିବ ବୋଲି କହିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କରୋନା ଆକ୍ରାନ୍ତଙ୍କ ଜନ୍ମଦିନ ପାଳି ଖୁସି ମନାଇଲେ ହସ୍ପିଟାଲ କର୍ମଚାରୀ। ଅନେକାଂଶ କ୍ଷେତ୍ରରେ କରୋନା ଆକ୍ରାନ୍ତଙ୍କ ସଠିକ୍ ବ୍ୟବସ୍ଥା ସହ ଦେଖାଶୁଣା ହେଉନଥିବା ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। କିନ୍ତୁ ଆଜି ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଜଣେ କରୋନା ଆକ୍ରାନ୍ତଙ୍କ ସଠିକ୍ ଦେଖାଶୁଣା କରିବା ସହ ସଠିକ୍ ଚିକିତ୍ସା କରି ରୋଗୀଙ୍କ ପ୍ରତି ସହାନୁଭୂତିର ପରିଚୟ ଦେଇଛନ୍ତି କୋଭିଡ ହସ୍ପିଟାଲର ଡାକ୍ତର ଓ ନର୍ସ କର୍ମୀ। ଆଜି ଜଣେ କରୋନା ଆକ୍ରାନ୍ତଙ୍କ ଜନ୍ମଦିନ ହୋଇଥିବା ବେଳେ ପରିବାର ବର୍ଗଙ୍କ ସହ ସେହି ହସଖୁସି ମୁହୂର୍ତ୍ତକୁ ସେ ମନେ ପକାଇଥିଲେ। ଏହି ଖବର ହସ୍ପିଟାଲ କର୍ମଚାରୀମାନେ ଜାଣିବା ପରେ ପରିବାର ସଦସ୍ୟ ସାଜି ଉକ୍ତ ରୋଗୀଙ୍କ ପାଖକୁ ଆସି ଜନ୍ମଦିନର ଶୁଭକାମନା ଜଣାଇବା ସହ କେକ୍ କାଟି ଜନ୍ମଦିନ ଉତ୍ସବ ମଧ୍ୟ ପାଳିଥିଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲ, ଯାହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କେୟାର ସେଣ୍ଟର ଭାବେ ଘୋଷଣା କରାଯାଇ କରୋନା ରୋଗୀଙ୍କୁ ଚିକିତ୍ସା କରାଯାଉଛି। ସୂଚନାଯୋଗ୍ୟ କି ଶଙ୍କର ଦାସ ନାମକ ଜଣେ ବ୍ୟକ୍ତି ଗତ କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି ହୋଇଥିଲେ। ଡାକ୍ତର ଓ ନର୍ସମାନଙ୍କ ନିଷ୍ଠାପର ସେବା ଯୋଗୁଁ ସେ ଆଜି ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ହୋଇଛନ୍ତି। ତେବେ ଆଜି ତାଙ୍କ ଜନ୍ମଦିନ ବୋଲି ଜଣାପଡ଼ିବା ପରେ ମେଡିକାଲ କର୍ମଚାରୀଙ୍କ ଦ୍ୱାରା ଜନ୍ମଦିନ ବଧେଇ ଜଣାଇବା ସହ ତାଙ୍କ ସହ କେକ୍ କାଟି ଖୁସି ମନାଇଛନ୍ତି। ଏଭଳି ରୋଗୀଙ୍କ ପ୍ରତି ଭଲ ପାଇବା ଓ ସହାନୁଭୂତି ଦେଖି ଅନ୍ୟ ରୋଗୀମାନେ ଯଥେଷ୍ଟ ସାନ୍ତ୍ୱନା ଅନୁଭବ କରିଛନ୍ତି। ଏହାସହ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଇଛି। ଏହାସହ ଏଭଳି କାର୍ଯ୍ୟକୁ ଆଜି ଗଞ୍ଜାମ ଜିଲ୍ଲାପାଳ ନିଜ ଅଫିସ ଟ୍ୱିଟର ସାଇଟ୍ରେ କର୍ମଚାରୀଙ୍କ ଉପରେ ଖୁସି ବ୍ୟକ୍ତ କରିବା ସହ ଶଙ୍କରଙ୍କୁ ଜନ୍ମଦିନର ଶୁଭକାମନା ଜଣାଇ ଏହାକୁ ସାର୍ବଜନୀନ କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଡୁବେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।